ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଯାଇଛେ କୁବୋଟା ଷ୍ଟଲ୍ରେ। ଆମର ବହୁତ ଗୁଡ଼ିଏ ଜିନିଷ ଅଛି କୁବୋଟାର ନେଇ ଆସିଛନ୍ତି ଭାଇମାନେ। ଭାଇ, କେଉଁ କେଉଁ ଜିନିଷ ଆପଣ ଷ୍ଟଲ୍ରେ ଅଛି?
ଆମର ଆଜ୍ଞା ଟ୍ରାକ୍ଟର ଆସୁଛି, ହାରଭେଷ୍ଟର ଆସୁଛି ଆଉ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଆସୁଛି, ତିନୋଟି।
ଭାଇ, ଆପଣଙ୍କ ନାଁଟା?
ଋଷିକେଶ ମହାନ୍ତି, ମୁଁ କୁବୋଟାର ସିନିୟର ଟେରିଟୋରୀ ମ୍ୟାନେଜର ଅଛି। ଆଉ ଆମର ଟ୍ରାକ୍ଟରରେ ଦେଖନ୍ତୁ, 21 ଏଚ୍ପିରୁ ନେଇକି 55 ଏଚ୍ପି ପର୍ଯ୍ୟନ୍ତ ସବୁ ରେଞ୍ଜର ଟ୍ରାକ୍ଟର ଅଛି। ଆଉ ପ୍ଲାଣ୍ଟର ଆମର ୱାକ୍ ବିହାଇଣ୍ଡ ଟାଇପ୍ର ଆସେ ଆଉ ରାଇଡନ୍ ଟାଇପ୍ର ଆସେ। ରାଇଡନ୍ରେ 8 ରୋ ବାଲା ଆଉ 6 ରୋ ବାଲା ଆସେ, ଆଉ ୱାକ୍ ବିହାଇଣ୍ଡରେ 4 ରୋ ବାଲା ଆଉ 6 ରୋ ବାଲା ଆସେ। ଆଉ
ସବୁଠୁ ଯେଉଁଟା ଭାଇ ଡିମାଣ୍ଡ, ସେଠିକି ଚାଲନ୍ତୁ। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଟ୍ରାକ୍ଟର, ଯେଉଁଟାକି ଲୋକମାନଙ୍କ ବହୁତ ଡିମାଣ୍ଡ ରହୁଛି। ଭାଇ, ଯେଉଁ ଛୋଟ ଟ୍ରାକ୍ଟର ଅଛି, କ'ଣ ଫାଷ୍ଟ ମଡେଲ ନାଁଟା କୁହନ୍ତୁ।
ସାର୍, ଏଇଟା ହେଉଛି B2441, 24 ଏଚ୍ପିର ଟ୍ରାକ୍ଟର, ସୁପର ଡ୍ରାଫ୍ଟ କଣ୍ଟ୍ରୋଲ ସହିତ ଏ ଟ୍ରାକ୍ଟର ଆସେ। ଯେତିକି ଆମର ନେରୋ ଜମି ରହିଲା, ଯେମିତି ଆପଣ ଆଖୁ ଚାଷ କରୁଛନ୍ତି କିମ୍ବା କଟନ ଚାଷ କରୁଛନ୍ତି, କପା ଚାଷ କରୁଛନ୍ତି, ସେସବୁ ଜାଗା ଗୁଡ଼ାକରେ ନା ବଡ଼ ଟ୍ରାକ୍ଟର ଗୁଡ଼ା ପଶିପାରେନି। ସେଇ ଜାଗାରେ ଛୋଟ ଟ୍ରାକ୍ଟରର ମହତ୍ତ୍ୱ ବହୁତ ବଢ଼ିଯାଉଛି। ବହୁତ ନେରୋ ୟାର ସାଇଜ୍ ଅଛି, ତା ଦ୍ୱାରା କ'ଣ ଇଏ ଆରାମସେ ତା ଭିତରେ ଯାଇକି ପଡଲିଂ, ସ୍ପ୍ରିଙ୍କଲିଂ ଆଉ କଲ୍ଟିଭେଟିଂ କାମ କରିପାରୁଛି। ପଡଲିଂ, ସ୍ପ୍ରିଙ୍କଲିଂ ଜାଣିଛନ୍ତି? ପଡଲିଂ ମାନେ କାଦୁଅ କରିବା, ସ୍ପ୍ରିଙ୍କଲିଂ ମାନେ ପାଣି ସ୍ପ୍ରେ କରିବା, ଆଉ କଲ୍ଟିଭେଟିଂ ମାନେ ହଳ କରିବା। ଏସବୁ କାମ କରିପାରୁଛି।
ଇଞ୍ଜିନ୍ କେତେ ଏଚ୍ପିର ରହୁଛି?
24 ଏଚ୍ପିର ଇଞ୍ଜିନ୍ ଆଜ୍ଞା, 24 ଏଚ୍ପିର ଇଞ୍ଜିନ୍ ରହୁଛି, କୁବୋଟା ଇଞ୍ଜିନ୍ 24 ଏଚ୍ପିର।
ଆଉ ଭାଇ, ଆମର ଯେଉଁ ଟ୍ୟାଙ୍କ ଅଛି, ତେଲ ଟ୍ୟାଙ୍କ କେତେ କାପାସିଟି?
30 ଲିଟର ଆଜ୍ଞା।
30 ଲିଟର ତେଲ ରହିଯାଉଛି। ଆଉ ଭାଇ, ଆମର କେତେ ତ ଗୋଟେ ଆମେ
କନଜମ୍ପସନ୍ ଆଜ୍ଞା ବହୁତ କମ୍ ଆର, 1.5 ଲିଟରରୁ 2 ଲିଟର କନଜମ୍ପସନ୍ ଆର ପ୍ରତି ଘଣ୍ଟାକୁ, ବହୁତ କମ୍ କନଜମ୍ପସନ୍ ଆର।
ୟୁରିଆ ପଡ଼ୁଛି?
ହଁ, ଆପଣ ତାକୁ ବି କରିପାରିବେ। ଯଦି ଆପଣ ଖାଲି ସ୍ପ୍ରିଙ୍କଲିଂ କରିପାରୁଛନ୍ତି, ଆପଣ ପେଷ୍ଟିସାଇଡ୍ ଆଉ କେମିକାଲ ସ୍ପ୍ରିଙ୍କଲିଂ ବି କରିପାରିବେ। ଡିଜେଲ ଟ୍ରାକ୍ଟର, ଡିଜେଲ ନା, BS4, BS4।
ତେବେ ଆପଣ BS4 tractor ଦେଉଛି। ଭାଇ, ଆ ଦେହରେ କ'ଣ କ'ଣ ଆଟାଚମେଣ୍ଟ କରିହେବ ଯଦି କହିବା?
ସବୁ ପ୍ରକାର ଆଟାଚମେଣ୍ଟ କରିପାରିବେ। ଲଙ୍ଗଳ ଲଗେଇ ପାରିବେ, ରୋଟାଭେଟର ଲଗେଇ ପାରିବେ, ଟ୍ରଲି ଲଗେଇ ପାରିବେ, ଆପଣ ଯେଉଁ ସ୍ପ୍ରିଙ୍କଲର କହିଲେ, ସ୍ପ୍ରେୟର ମେସିନ୍ ସେଟା ଲଗେଇ ପାରିବେ, ପୋଷ୍ଟାଲ ଡିଗର ଲଗେଇ ପାରିବେ, ବହୁତ ପ୍ରକାର ଯେତିକି ଅଛି ସବୁ ପ୍ରକାର ଲଗେଇ ପାରିବେ।
ଆଟାଚମେଣ୍ଟ ସବୁ କୁବୋଟା କମ୍ପାନୀ ଦେବ ନା?
ନା, ଆପଣ ବାହାରୁ ନେବାକୁ ପଡ଼ିବ। ବହୁତ ଗୁଡ଼ିଏ ଫେବ୍ରିକେସନ୍ ୟୁନିଟ୍ ଅଛି, ବହୁତ ଗୁଡ଼ିଏ କମ୍ପାନୀ ଅଛି, ଇମ୍ପ୍ଲିମେଣ୍ଟ କମ୍ପାନୀ, ତାଙ୍କଠୁ ଆପଣ ଡାଇରେକ୍ଟଲି ଏଇଟା ପରଚେସ୍ କରିପାରିବେ।
ଆଉ ଆପଣ ଖାଲି ଦେବେ ଟ୍ରାକ୍ଟର?
ଆମେ ଖାଲି ଟ୍ରାକ୍ଟର ଦେବୁ ଆଜ୍ଞା।
କେତେ ଆସିବ ପଇସା?
ୟାର ଦାମ ହେଉଛି ଆଜ୍ଞା 5,39,000 ଟଙ୍କା ଦାମ ଆର। ଆ ଦେହରେ 90,000 ଟଙ୍କାର ଗଭର୍ଣ୍ଣମେଣ୍ଟ ସବସିଡି ବି ଅଛି।
5,39,000 ଟଙ୍କା ଏଠି ପ୍ରାଇସ୍ ରହୁଛି। ସବସିଡି ଭାଇ ଯେମିତି କହିଲେ 90,000 ଟଙ୍କା।
90,000 ଟଙ୍କା ସବସିଡି ରହୁଛି।
ଆଉ ସବୁଠୁ ଭାଇ ବଡ଼ କଥା, ଯେତେବେଳେ ଜଣେ ଯେକୌଣସି ଆଗ୍ରିକଲଚର ଇକ୍ୱିପମେଣ୍ଟ ନେଉଛି, ସବୁଠୁ ବଡ଼ ଆସିବ ୱାରେଣ୍ଟି ଆଉ ସର୍ଭିସ୍।
ଆଜ୍ଞା, ଏଇଥିରେ 5 ଇୟର୍ର ସୁପର ୱାରେଣ୍ଟି ମିଳେ, ମାନେ engine, hydraulics, gear box, front axle, rear axle, brake, steering ସବୁ ଉପରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ।
5 ବର୍ଷ?
ଆଜ୍ଞା, 5।
ଆଉ ଆମ ସର୍ଭିସ୍?
ସର୍ଭିସ୍ ଏନି ଟାଇମ୍ ଆପଣ ଡୋର୍ ଷ୍ଟେପ୍ ସର୍ଭିସ୍ ଅଛି, ଆପଣ ଘରକୁ ଯାଇକି ପିଲା ଆପଣ ସର୍ଭିସ୍ କରିବ। ପ୍ରି ସିଜନ୍ ସର୍ଭିସ୍ ଆପଣ ଆସି ସୋରୁମ୍ରେ କରେଇ ଦେଇପାରିବେ, ଯେମିତି ଆପଣ କରିବା ପାଇଁ ଚାହିଁବେ। ସୋରୁମ୍କୁ ଯଦି ଆପଣ ଆସୁଛନ୍ତି, ସୋରୁମ୍ ନିୟର ବାଇ ଅଛନ୍ତି ତାହେଲେ ଆସିଯିବେ, ନହେଲେ ଆମ ପିଲା ଯାଇକି ବି ଆପଣଙ୍କ ଡୋର୍ ଷ୍ଟେପ୍ରେ ସର୍ଭିସ୍ କରିଦେଇପାରିବ।
ଆଉ ଥରେ ଭାଇ ମଡେଲ ନାଁଟା କୁହନ୍ତୁ।
B2441।
କୁବୋଟାର B2441, price ରହୁଛି ଆପଣଙ୍କର 5,39,000 ଟଙ୍କା। ତା ଉପରେ ଆପଣଙ୍କୁ 90,000 ଟଙ୍କା ସବସିଡ଼ି ଅଛି। ଏଇଟା ସବୁଠୁ ଡିମାଣ୍ଡିଂ ରହୁଛି। ଏଇଟା କିଛି ଆପଣଙ୍କୁ ଡିଟେଲ୍ସ ଦେଲେ ସବୁ ଡିଟେଲ୍ସ ଏଠି ଆପଣଙ୍କୁ କୁବୋଟା ଯେଉଁ ନମ୍ବର ଅଛି କଲ୍ କରି ବୁଝିପାରିବେ। ତାପରେ ଆସିବ ଆଉ ଗୋଟେ ବଡ଼ ଟ୍ରାକ୍ଟର ଉପରେ ଆପଣଙ୍କର ରହିଯାଉଛି MU5502। ଆ ବିଷୟରେ ଭାଇ କ'ଣ କହିବେ?
ଏଇଟା ଆଜ୍ଞା ଆମର 50 ଏଚ୍ପିର ଗୋଟେ ଟ୍ରାକ୍ଟର, ଯେଉଁଥିରେ କି ଆମର ଯେତିକି ଟ୍ରାକ୍ଟର ସେଗମେଣ୍ଟରେ ଯେତିକି କମ୍ପାନୀ ଅଛନ୍ତି, ମାନେ ଆମ ଓଡ଼ିଶାରେ 14 15ଟା ମାନୁଫ୍ୟାକ୍ଚରର ଅଛନ୍ତି, କିନ୍ତୁ ECDS ଆଉ ଫୋର୍ ଭାଲ୍ଭ ଇଞ୍ଜିନ୍ ସହିତ କୌଣସି ଟ୍ରାକ୍ଟର ଆସେ ନାହିଁ। ଇଏ ପ୍ରଥମ ଟ୍ରାକ୍ଟର ଯିଏକି ECDS engine. ECDS ମାନେ ହେଉଛି ଇକୋସେଣ୍ଟ୍ରିକ୍ ଡାଇରେକ୍ଟ ଇଞ୍ଜେକ୍ସନ୍ ସିଷ୍ଟମ୍, ଆଉ ଫୋର୍ ଭାଲ୍ଭ ସିଷ୍ଟମ୍ ମାନେ ଦୁଇଟା ଇନଲେଟ୍ ଭାଲ୍ଭ ଆଉ ଦୁଇଟା ଆଉଟଲେଟ୍ ଭାଲ୍ଭରେ ଏ ଟ୍ରାକ୍ଟର ଆସେ। ବହୁତ ଡିମାଣ୍ଡିଂ ଟ୍ରାକ୍ଟର। ୟାର high, low, medium 12+4 gear box ଅଛି, ତା ସହିତ ବାଲାନ୍ସର ସାଫ୍ଟ ଅଛି, ଆଉ ପାୱାର ଷ୍ଟିୟରିଂ ଅଛି, ଅଏଲ୍ ଇମର୍ସ ବ୍ରେକ୍ ଅଛି। ଆଉ ମାତ୍ର 11,06,000 ଟଙ୍କାରେ ଆପଣ ଏ ଟ୍ରାକ୍ଟରକୁ କ୍ରୟ କରିପାରିବେ, ଯେଉଁଥିରେ କି 1,20,000 ଟଙ୍କାର ସବସିଡ଼ି ଅଛି।
11,06,506 ଟଙ୍କା।
ଆଜ୍ଞା।
ଆଉ ଯଦି କହିବା ଇଏ କ'ଣ କ'ଣ କେଉଁ କେଉଁ କାମ ସବୁ ଆମେ ୟୁଜ୍ କରିପାରିବା ଚାଷୀ ଭାଇମାନେ?
ଆପଣ ଏ ଯେହେତୁ ଗୋଟେ ବଡ଼ ଏଚ୍ପିର ଟ୍ରାକ୍ଟର, ଆପଣ ସବୁ ପ୍ରକାରର ବ୍ୟବହାର, ଆପଣ ଯେକୌଣସି ଇମ୍ପ୍ଲିମେଣ୍ଟ, ଯେକୌଣସି ଆଟାଚମେଣ୍ଟରେ ଆକୁ ଲଗେଇ ପାରିବେ, ଆପଣ ବ୍ୟବହାର କରିପାରିବେ। ଛୋଟ ଛୋଟ ଟ୍ରଲି କାମରୁ ନେଇକି ଆପଣଙ୍କର ରୋଟାଭେଟର କାମ ହେଇଗଲା, ଏମ୍ଭି ପ୍ଲୋ କାମ ହେଇଗଲା, ଯେକୌଣସି ଇମ୍ପ୍ଲିମେଣ୍ଟ ଯାହା ଚାଲୁଛି ଆମ ଓଡ଼ିଶାରେ, ସବୁ ପ୍ରକାର ଇମ୍ପ୍ଲିମେଣ୍ଟ ଆ ଦେହରେ ଲାଗିପାରିବ।
ଟ୍ୟାଙ୍କ କାପାସିଟି କେତେ?
58 ଲିଟର।
58 ଲିଟର ରହୁଛି, ଡିଜେଲ?
ଆଜ୍ଞା, ଡିଜେଲ।
BS4 ନା BS6?
BS4 ଆଜ୍ଞା।
BS4 ଆପଣଙ୍କର ରହିଯାଉଛି। ଦେଖିପାରୁଥିବେ କୁବୋଟାର। ଏଇଟା ଆପଣ ସବୁଠୁ ବଡ଼ ନା ଆଠୁ ବଡ଼ ଅଛି?
ନା, ଏଇଟା ସବୁଠୁ ବଡ଼ ଆଜ୍ଞା।
ସବୁଠୁ ବଡ଼।
50 ଏଚ୍ପି ଏଇଟା ସବୁଠୁ।
50 ଏଚ୍ପିର। ଆଉ ଯେମିତି ଦେଖୁଥିବେ MU5502, tyre size ମଧ୍ୟ ଦେଖନ୍ତୁ।
ଟାୟାର ସାଇଜ୍ ଦେଖନ୍ତୁ, ଏଥିରେ ଆସୁଛି 9 9 24ର ଟାୟାର ଆସୁଛି, ପଛରେ 16 9 28ର ଟାୟାର ଆସୁଛି। ଆଉ ଏଇ ସେଗମେଣ୍ଟରେ ମୁଁ କହିବି ଆକୁ ଟକ୍କର ଦେଲା ବାଲା କୌଣସି ଟ୍ରାକ୍ଟର ନାହିଁ। ବହୁତ ଗୁଡ଼ାଏ କମ୍ପାନୀ ଟ୍ରାକ୍ଟର ମାନେ ବାହାରିଛି, କିନ୍ତୁ ଆକୁ ଟକ୍କର ଦେଲା ଟ୍ରାକ୍ଟର କୌଣସି ଜାଗାରେ ନାହିଁ।
ଆଉ ୱାରେଣ୍ଟି ବି ସେମିତି ରହିବ?
ସେଇ ସେମ୍, ମୁଁ ଯେଉଁଟା ଆପଣଙ୍କୁ କହିଲି, 5 ବର୍ଷ Super warranty, super warranty.
super warranty।
କୁବୋଟାର ଦେଖିପାରୁଥିବେ ପୁରା କେମିତି ଗୋଟେ ଅଲଗା ହଟକେ ଷ୍ଟାଇଲରେ ଥୁଆ ହେଇଛି। ଆଉ ଆମର ଭାଇ କହିବେ, ଫାଷ୍ଟ ଆପଣ ନାଁଟା କୁହନ୍ତୁ।
ମୋ ନାଁ ଜୀବନାନନ୍ଦ ମହାନ୍ତି। ମୁଁ କୁବୋଟାରେ ସର୍ଭିସ୍ କଲିଣି 8 ବର୍ଷ ହେଲାଣି। ମୁଁ ଅଲ୍ ଓଡ଼ିଶା ଡେମୋନ୍ଷ୍ଟ୍ରେଟର ଅଛି।
ଏଇଟା ଭାଇ ଆମର କ'ଣ ରହୁଛି, କୁବୋଟାର କେଉଁ ମଡ଼େଲ ରହୁଛି?
ଏଇଟା MU 4501, 45 HP tractor। ଆପଣଙ୍କୁ ଗୋଟେ କଥା ମୁଁ ଟିକେ କହିବାକୁ ଚାହିଁବି। ସମସ୍ତେ କହିଲେ, ଆକ୍ଚୁଆଲି ମୋର ଯେଉଁ କୁବୋଟା ଟ୍ରାକ୍ଟର ଅଛି, ଇଏ actually Japan, made in Japan। ଇଏ ଜାପାନିଜ୍ ମାନେ ପ୍ରଥମେ ଆମର ଷ୍ଟାର୍ଟିଂ ଯେଉଁ ହେଲା କୁବୋଟା 1890 ମସିହାରୁ। କୁବୋଟା ହେଲା କମ୍ପାନୀ ନାଁ। କୁବୋଟା ଷ୍ଟାର୍ଟିଂ ହେଉଛି ଆପଣଙ୍କର 1890ରେ। କେଉଁଠି? ଜାପାନରେ ଓସାକା।
1890।
ଓସାକା ସିଟିରେ। ଆଉ ତାର ହେଉଛି ଫାଷ୍ଟ ଯେଉଁ ଆମର ଦେଖୁଛନ୍ତି four wheel drive।
Four wheel drive.
Four wheel drive ଓଡ଼ିଶାକୁ ଆଣିଥିଲା ପ୍ରଥମେ ହେଉଛି କୁବୋଟା। ତାକୁ ଦେଖିକି ଏବେ ସମସ୍ତେ କପି କଲେଣି। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ଏଠି ଲେଖା ଅଛି MU 4501। ଆର କିଛି ମିନିଂ ଅଛି। ଏମ୍ୟୁର ମାନେ ଆପଣ ମଲ୍ଟି ୟୁଟିଲିଟି। ଏ ଟ୍ରାକ୍ଟର ଆପଣ ସବୁ କାମରେ ଲଗେଇ ପାରିବେ। ଆପଣ ଟଲି କରିବ, ଥ୍ରେସର କାମ କରିବ, ଆ ଦେହରେ ଡୋଜର ଲାଗିପାରିବ, ବ୍ୟାକହୁକ୍ ଲାଗିପାରିବ, ଲୋଡ଼ର ଲାଗିପାରିବ। ଯେମିତି ଜେସିବି ଯେମିତି କାମ କରୁଛି, ସେ କାମ ବି କରିବ। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ, ଯେତେ ବି ଆପଣଙ୍କ ଟ୍ରାକ୍ଟର କମ୍ପାନୀ ଅଛି, କାହାର ଚେଚିସ୍ ଉପରେ ଇଞ୍ଜିନ୍ ନାହିଁ, କିନ୍ତୁ କୁବୋଟାର ଚେଚିସ୍ ରହୁଛି। ଚେଚିସ୍ ଉପରେ କୁବୋଟାର ଇଞ୍ଜିନ୍ ରହୁଛି। ଆଉ ତାପରେ ଆମର 5 years super warranty ରହୁଛି। ସୁପର ୱାରେଣ୍ଟି ମାନେ ଅଲଗା କମ୍ପାନୀ ମାନେ ବି ସୁପର ୱାରେଣ୍ଟି ଦେଉଛନ୍ତି 5 ଇୟର୍ସ, ଆମର କିନ୍ତୁ ଟିକେ ଲେଖା ହେଇଛି ସୁପର ୱାରେଣ୍ଟି।
ତା ଅର୍ଥ ବି ଥିବ।
ତା ଅର୍ଥ ମାନେ ଆପଣଙ୍କର ଅଲଗା ଯେକୌଣସି କମ୍ପାନୀ ଯେଉଁ 5 ବର୍ଷ, 6 ବର୍ଷ ଦେଉଛନ୍ତି ୱାରେଣ୍ଟି, ସେମାନେ ଖାଲି ଦେଉଛନ୍ତି ଆପଣଙ୍କର ଇଞ୍ଜିନ୍, ହାଇଡ୍ରୋଲିକ୍ ଆଉ ଗିୟର ବକ୍ସ ଉପରେ। ତିନିଟା ଜିନିଷ ଉପରେ ସେମାନେ 5 ବର୍ଷର ୱାରେଣ୍ଟି ଦେଉଛନ୍ତି। କିନ୍ତୁ ଆମେ 5 ଇୟର୍ସ ସୁପର ୱାରେଣ୍ଟି, ଆପଣଙ୍କର ଇଞ୍ଜିନ୍ ରହିବ, ଗିୟର ବକ୍ସ ରହିବ, ହାଇଡ୍ରୋଲିକ୍ ରହିବ, ରିୟର ଏକ୍ସିଲ୍ ରହିବ, ଫ୍ରଣ୍ଟ ଏକ୍ସିଲ୍ ରହିବ, ପାୱାର ଷ୍ଟେରିଂ ରହିବ, ସବୁ ଜିନିଷ କଭର ହେଇଯାଉଛି ତା ଦେହରେ। ଆଉ ଆମର ଡବଲ୍ ଆକ୍ଟିଂ ପାୱାର ଷ୍ଟେରିଂ, ଏ ସିଷ୍ଟମ୍ କାହାର ନାହିଁ। ସମସ୍ତଙ୍କର ଅଛି ପାୱାର ଷ୍ଟେରିଂ, କିନ୍ତୁ ସିଙ୍ଗିଲ୍ ଆକ୍ଟିଂ, ଇଏ କିନ୍ତୁ ଡବଲ୍ ଆକ୍ଟିଂ। ଆଉ ଗୋଟେ ଆପଣଙ୍କ ମନରେ ଆସୁଥିବ ଯେ ପଥରଟା ଉପରେ କ'ଣ ଚଢ଼େଇକି ରଖିଛନ୍ତି।
ହଁ।
କୋଶ୍ଚିନ୍ ଆସୁଥିବ ନା? ଆକ୍ଚୁଆଲି ଏଇଟା ଦେଖିବାର କାରଣ ଆମର ଫ୍ଲେକ୍ସିବିଲିଟି ଆମେ ଦେଖାଉଛୁ। ଅଲଗା ଟ୍ରାକ୍ଟର କମ୍ପାନୀ ଅଛି, ଆପଣ ପଥର ଉପରେ ଚଢ଼େଇ ଦେବେ ଗୋଟେ ଚକା, ଆରପଟ ଚକା ଆପଣଙ୍କର ଉଠିକି ରହିବ। କିନ୍ତୁ ଇଏ ଏତେ ଫ୍ଲେକ୍ସିବୁଲ୍ ଅଛି, ଆପଣ ଯେତେ ଉଞ୍ଚାରେ ଚଲେଇଲେ ବି ଆର ଚକା ଆପଣ ତଳେ ଲାଗିକି ରହିବ।
ଯେହେତୁ ଆପଣଙ୍କ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିଛି।
ଆମର ଫୋର୍ ହ୍ୱିଲ୍ ଅଛି, ଟୁ ହ୍ୱିଲ୍ ବି ଅଛି।
ଟୁ ହ୍ୱିଲ୍ ଅଛି। ଏଇଟା ଆମର ଫୋର୍ ହ୍ୱିଲ୍ ରହୁଛି ନା?
ଆଜ୍ଞା, ଫୋର୍ ହ୍ୱିଲ୍।
ତେଣୁ
ଯେହେତୁ କୁବୋଟା ପ୍ରଥମେ ଇଣ୍ଡିଆରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ହିଁ ଲୋକମାନଙ୍କୁ ପରିଚୟ କରାଇଥିଲା ଯେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ମାନେ କ'ଣ। ଆ ଦେହରେ ଆପଣଙ୍କର ବିନା କାଜୁଆଲ ବା ଯେଉଁ ଆମର ଲୁହା ଚକା ଲଗାଉଛନ୍ତି କାଦ କଲାବେଳେ, ଆ ଦେହରେ ଲଗେଇବା ଦରକାର ନାହିଁ। ଆର ସିଷ୍ଟମ୍ ଦେଇଛି, ଯେଉଁଠି ଦରକାର ଆପଣଙ୍କର ଫୋର୍ ହ୍ୱିଲ୍ କାମ କରିବା ଦରକାର, ଧର କାଦୁଅ କାମ କରୁଛି, ମୋର ଫୋର୍ ହ୍ୱିଲ୍ ଦରକାର, ମୁଁ ଲଗେଇଦେବି। ରୋଡ଼ରେ ଯାଉଛି, ଫୋର୍ ହ୍ୱିଲ୍ ଦରକାର ନାହିଁ, ତାକୁ ନ୍ୟୁଟ୍ରାଲ୍ କରିଦେବି, ସେପାରେଟ୍ ଅଛି ଗିୟର। ଆଉ ଗୋଟେ ଜିନିଷ ଆପଣଙ୍କର ଦେଇଛି, ଆଉ ଯେଉଁ ସିଷ୍ଟମ୍ ସବୁ ଅଛି ଆ ଦେହରେ, ଗୋଟେ ଜିନିଷ ଅଛି ଆପଣଙ୍କର ଯେ ଏପର୍ଯ୍ୟନ୍ତ ଇଣ୍ଡିଆର କୌଣସି ଟ୍ରାକ୍ଟର କମ୍ପାନୀ ଆସିନାହିଁ। ଆ ଦେହରେ ଇଞ୍ଜିନ୍ ଭିତରେ ଗୋଟା ରହୁଛି ଆପଣଙ୍କର ଭାଇବ୍ରେସନ୍କୁ ଅବଜର୍ଭ କରିବା ପାଇଁ ବାଲାନ୍ସର ସାଫ୍ଟ, ଯେ କି ଏ ଗାଡ଼ି ଆପଣ ଷ୍ଟାର୍ଟ ମାରିବେ, ଟୋଟାଲ୍ ଭାଇବ୍ରେସନ୍ ହେବନି। ଭାଇବ୍ରେସନ୍ ନହେଲେ ଫାଇଦା କ'ଣ? କାହାକୁ, କଷ୍ଟମରକୁ ହଉ କିମ୍ବା ଲୋକ ବି କହିବେ ନା, ଭାଇ, ଭାଇବ୍ରେସନ୍ ହେଲେ ବି ଚଳିବ, କିନ୍ତୁ ଫାଇଦା କ'ଣ? ଭାଇବ୍ରେସନ୍ ହେଲେ ଆପଣ ଦେଖୁଛନ୍ତି ଟ୍ରାକ୍ଟର ଗାଡ଼ି, ଆ ଦେହରେ ନା ସକଅବଜର୍ଭର ଅଛି, ଇଏ ବିଲ ବାଡ଼ିରେ ଚାଲିବ, ଯେଉଁ ଇଏଟା ହେବ, ଯିଏ ବି ଡ୍ରାଇଭର ଚଲାଉଥିବ ତାକୁ ପେନ୍ ହେବ, ମିନିମମ୍ 6 ଘଣ୍ଟା ପରେ ସିଏ ଓହ୍ଲେଇବ। କିନ୍ତୁ ଆ ଦେହରେ ଭାଇବ୍ରେସନ୍ ନଥିଲା ସକାଶେ ଆଉ ଯେଉଁ ବାଲାନ୍ସର ସାଫ୍ଟ ଦିଆହେଇଛି, ଜିରୋ ଭାଇବ୍ରେସନ୍। ତେଣୁକରି ଆ ଦେହରେ ଆପଣ ଗୋଟେ ଲୋକ ଯେ 6 ଘଣ୍ଟା କାମ କରୁଥିବ, 2 ଘଣ୍ଟା ଅଧିକା କାମ କରିପାରିବ, ଥକାନ ହେବନି, ଥକିବନି ଲୋକ। ତାପରେ ସସ୍ପେନ୍ସର ପେଡ଼ଲ ଦେଇଛି। ଇଏ ପେଡ଼ଲ ସିଷ୍ଟମ୍ କାହାରି ଆସିନି। ଆପଣଙ୍କର କ୍ଲଚ୍ ଆଉ ବ୍ରେକ୍ ସିଷ୍ଟମ୍ ସସ୍ପେଣ୍ଡାଲ ରହୁଛି। ଅଲଗା ଗାଡ଼ିମାନଙ୍କର ଆପଣ ତଳୁ ଆସିଛି ଉପରକୁ, ଯାହାଦ୍ୱାରା କି ଆପଣଙ୍କର ଜଣେ ଡ୍ରାଇଭର ଯେତେବେଳେ କ୍ଲଚ୍ କରୁଛି କି ବ୍ରେକ୍ କରୁଛି ଅଲଗା ଗାଡ଼ିରେ, ସେ ସିଟ୍ରୁ ବାହାରୁଛି। ଆ ଦେହରେ ଆପଣଙ୍କର ସସ୍ପେଣ୍ଡର ପେଡାଲ ରହିଛି, ଯିଏକି ଆପଣ ବ୍ରେକ୍ କଲାବେଳେ ସିଟ୍ କି ପେଲିବ ବା କ୍ଲଚ୍ କଲାବେଳେ, ଯେଉଁଟାକି ଡ୍ରାଇଭରକୁ ଆରାମ। ଆଉ ଡ୍ରାଇଭରକୁ ଆରାମ ହେଲେ ମାଲିକକୁ ଫାଇଦା।
ଠିକ୍। ତେବେ ଦେଖିଲେ ଜୀବନନାଥ ଭାଇ ଏତେ ବଢ଼ିଆ ସେ ବୁଝେଇଲେ, ଡିଟେଲ୍ ଇନଫୋ ଦେଲେ। ସବୁଠୁ ବଡ଼ କଥା ଯେଉଁଟା ଆପଣ ମନରେ ଆସିବାଣି, କେତେ ଦାମ?
ଦାମ ତ ଆପଣ ଲେଖା ହେଇଛି 9 ଲକ୍ଷ 9 ଲକ୍ଷ 95, 55, ସରି।
9,55,400 ଟଙ୍କା।
ଅଛି ଆପଣଙ୍କୁ 90,000 ଗଭର୍ଣ୍ଣମେଣ୍ଟ ସବସିଡ଼ି।
ତେଣୁ ଆଜି ଆପଣ ଦେଖିଲେ କୁବୋଟାର MU 4501, ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭର ଟ୍ରାକ୍ଟର, କେତେ ବଢ଼ିଆ ରହିଛି। ଆପଣ ଯଦି ଖାଲି ଦୂରରୁ ଚାଲିକି ପଳାଇବେ, ଜାଣିପାରିବେନି। ତେଣୁ ଆପଣ ଯେକୌଣସି ଷ୍ଟଲ୍ ଯାଉଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ବୁଝନ୍ତୁ, ହୁଏତ ଆପଣଙ୍କ ରିକ୍ୱାରମେଣ୍ଟ ଜିନିଷ ଏଇ ଷ୍ଟଲ୍ରେ ଥାଇପାରେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ଆମେ ରହିଲୁ।
ନମସ୍କାର।